ଥରେ ପଞ୍ଜାବ ରାଜ୍ୟର ରାଜା ସାଧାରଣ ବେଶରେ ବୁଲୁଥାନ୍ତି। ଉଦ୍ଦେଶ୍ୟ, ପ୍ରଜାମାନେ କିପରି ଚଳୁଛନ୍ତି ଦେଖିବେ। ସେତେବେଳକୁ ରାତି ଅଧ। ହଠାତ୍ ଦୂରରୁ ପିଲାମାନଙ୍କର କାନ୍ଦ ଶୁଣାଗଲା। ସାଧାରଣ ବେଶଧାରୀ ଶାସକ ସେଠାରେ ପହଞ୍ଚିଲେ। ଦେଖିଲେ, ଚୁଲିରେ ହାଣ୍ଡି ଥୁଆ ହୋଇଛି, ସ୍ତ୍ରୀ ଲୋକଟିଏ ସେଠାରେ ବସିଛି। ତିନୋଟି ପିଲା ବିକଳ ହୋଇ କାନ୍ଦୁଛନ୍ତି। ଅନୁସନ୍ଧାନ କରି ବୁଝିଲେ, ପିଲାମାନେ କେତେ ଓଳି ହେଲା ଖାଇନାହାନ୍ତି। ମା କ'ଣ କରିବ? ପାଖରେ ତ କିଛି ନାହିଁ, କ'ଣ ଖାଇବାକୁ ଦେବ? ସେମାନଙ୍କୁ ଭୁଲାଇବା ପାଇଁ ସ୍ତ୍ରୀ ଲୋକଟି ଖାଲି ହାଣ୍ଡିଟେ ଚୁଲି ଉପରେ ଥୋଇ ଦେଇଛି। ଶାସକ ସଙ୍ଗେ ସଙ୍ଗେ ସେଠାରୁ ଫେରି ଆସିଲେ। କିଛି ସମୟ ପରେ ଘରୁ ଅଟା, ଘିଅ, କନ୍ଦ ପ୍ରଭୃତି ନେଇ ସେଠାରେ ପହଞ୍ଚିଲେ। ନିଜେ ରୁଟି ତିଆରି କଲେ ଆଉ ପିଲାମାନଙ୍କୁ ଖାଇବାକୁ ଦେଲେ। ପିଲାମାନଙ୍କର କାନ୍ଦ ବନ୍ଦ ହୋଇଗଲା। ଶାସକ ଘରକୁ ଫେରି ଆସିଲେ। ଏଇ ଯେଉଁ ଶାସକ ନିଜେ ଏତେ କଷ୍ଟ କରି ପିଲାମାନଙ୍କୁ ଖାଇବାକୁ ଦେଲେ, ତାଙ୍କ ନାଁ ରଣଜିତ ସିଂହ। ରାଜ୍ୟର ଶାସକ ଥିବା ସମୟରେ ସେ ପ୍ରଜାମାନଙ୍କୁ ନିଜର ପିଲା ପରି ପାଳୁଥିଲେ। ସେ ସେମାନଙ୍କ ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ହେଉଥିଲେ। ପରଦିନ ସ୍ତ୍ରୀ ଲୋକଟି ଜାଣିପାରିଲା ଯେ ନିଜେ ରାଜା ପୂର୍ବ ରାତିରେ ରୁଟି କରି ପିଲାମାନଙ୍କୁ ଖାଇବାକୁ ଦେଇଛନ୍ତି। ସେ ଯାଇ ରାଜାଙ୍କ ଗୋଡ଼ ତଳେ ପଡ଼ିଗଲା। ତାଙ୍କୁ କଷ୍ଟ ଦେଇଥିବାରୁ କ୍ଷମା ମାଗିଲା। ରାଜା ଅତି ଆଦରରେ ସ୍ତ୍ରୀ ଲୋକକୁ ନିଜ ହାତରେ ଉଠାଇ ଦେଲେ। କହିଲେ, ମା, ଦୋଷ ତୁମର ନୁହଁ, ମୋର। ମୁଁ ରାଜ୍ୟର ଶାସକ। ମୋ ଶାସନରେ ଯଦି ପିଲାମାନେ ପେଟପୂରା ଖାଇବାକୁ ନ ପାଆନ୍ତି, ଏହାଠାରୁ ଦୁଃଖର ବିଷୟ ଆଉ କ'ଣ ହୋଇପାରେ? ପିଲାମାନେ ରାଜ୍ୟର ଭବିଷ୍ୟତ। ସେମାନେ ସୁସ୍ଥରେ ବଢ଼ିଲେ ସିନା ରାଜ୍ୟର ଉନ୍ନତି ହେବ। ସେମାନେ ଯଦି ଖାଇବାକୁ ନ ପାଆନ୍ତି, ତେବେ ଦେଶର ମଙ୍ଗଳ କିପରି ହେବ? ଶତ୍ରୁମାନଙ୍କଠାରୁ ଦେଶକୁ ରକ୍ଷା କିଏ କରିବ? ତାପରେ ରାଜା ସେ ସ୍ତ୍ରୀ ଲୋକଟି ନାଁରେ ଗୋଟିଏ ବୃତ୍ତି ଖଞ୍ଜିଦେଲେ।